ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲରେ ଅଛୁ। ତ ବହୁତ ଦିନ ପରେ ଭିଡ଼ିଓ ସେୟାର କରୁଛି ଆପଣମାନଙ୍କ ସହିତ। ବହୁତ ଗେପ୍ ହେଇଗଲା ଏଥର ଭିଡ଼ିଓ। ବହୁତ ଜଣ ମୋତେ ପଚାରିଲେ ବି କି କ'ଣ ହେଲା, ଭିଡ଼ିଓ ସେୟାର କରୁନ, ଭିଡ଼ିଓ ଦେଉନ ଆଜିକାଲି। ତ ବହୁତ ସାରା ରିଜନ୍ ଅଛି, ସେଇଟା ଆପଣମାନେ ଆଗକୁ ଜାଣିପାରିବେ କି କ'ଣ ହେଲା ମୁଁ ଏତେ ଦିନ ଭିଡ଼ିଓ ଦେଉନଥିଲି। ଆଉ ଏ ଭିଡ଼ିଓଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନର ଭିଡ଼ିଓଟା। ତ ସାଇତିକି ରଖିଥିଲି ସ୍ପେଶାଲି ଆପଣମାନଙ୍କ ପାଇଁ। ଏ ଭିଡ଼ିଓରେ ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଜ ମତାମତ ଜଣାଇବେ ମୋତେ କମେଣ୍ଟ ଦ୍ୱାରା କି ମୁଁ ଠିକ୍ କି ଭୁଲ, ମୁଁ ଯାହା କହୁଛି ଠିକ୍ କି ଭୁଲ, ଆପଣମାନେ ନିଶ୍ଚୟ ନିଜ ମତାମତ ଜଣାଇବେ। ଆଉ ଦେଖନ୍ତୁ, ଏଇଟା ମୁଁ ମୁରୁଜ ପକାଇ ଦେଇଛି। ସକାଳୁ ସକାଳୁ ଉଠିକି ଗାଧେଇ ପିଧେଇକି ଠାକୁର ପୂଜା ସାରିକି ମୁରୁଜ ଏଇଠି ପକାଇ ଦେଇଛି। ଆଉ ଅନ୍ଧାର ହିଁ ଥିଲା, ଦେଖିକି ଜାଣିପାରୁଥିବେ ଭିଡ଼ିଓରେ ଆପଣମାନେ। ତ ତାପରେ ଆମେ ଯିବାର ଥିଲା ଡଙ୍ଗା ଭସେଇବା ପାଇଁ। ତ ଆୟୁଷ ଶୋଇଥିଲା, ତ ସେଥିପାଇଁ ମୁଁ ଅପେକ୍ଷା କରିଥିଲି କି ସେ କେତେବେଳେ ଉଠିବ। ତ ସେ 6ଟା ପାଖାପାଖି ଉଠି ଯାଇଥିଲା। ତାପରେ ମୁଁ ତାକୁ ରେଡ଼ି କରିଦେଲି ଆଉ ଆମେ ବାହାରି ପଡ଼ିଲୁ ଡଙ୍ଗା ଭସେଇବା ପାଇଁ। ତ ଆୟୁଷ ବହୁତ ହି ଏକ୍ସାଇଟେଡ଼୍ ଥିଲା, ବହୁତ ଖୁସି ଥିଲା ସେ ଡଙ୍ଗା ଭସେଇ ଯିବ ବୋଲି। ଆମେ ଆସିକି ପହଞ୍ଚି ଯାଇଛୁ ଡଙ୍ଗା ଭସେଇବା ପାଇଁ। ଦେଖିପାରୁଥିବେ, ଆମେ ବାଲୁଘାଟ ପଳେଇ ଆସିଛୁ। ଆମେ ପାନପୋଷ ସେପଟେ ଯାଇଥିଲୁ, କିନ୍ତୁ ବହୁତ ଭିଡ଼ ଥିଲା, ତ ହଜବେଣ୍ଡ ଏପଟେ ଖାଲି ଖାଲି ଜାଗାକୁ ନେଇକି ପଳେଇ ଆସିଛନ୍ତି। ଦେଖିପାରୁଥିବେ, ଆୟୁଷ ବହୁତ ଏକ୍ସାଇଟେଡ଼ ଅଛି ନା ବିଟୁ? ହଁ, ସେ ଡଙ୍ଗା ବସେଇବା ପାଇଁ ପୁରା ବହୁତ ଏକ୍ସାଇଟେଡ଼ ଅଛି। ର ପୂଜା କରିବା। ତ ଏଇଠି ଦେଖିପାରୁଥିବେ ନା, କେତେ ମା ମାଉସୀମାନେ ଆସିଛନ୍ତି ଡଙ୍ଗା ଭସେଇବା ପାଇଁ। ତ କୁହନ୍ତି କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ତ କେହି କେହି ମାସେ ସାରା, ମାନେ ମାସ ସାରା ଆଇଁଷ ଖାଆନ୍ତିନି। କିଛି ଲୋକ ପିଆଜ ରସୁଣ ବି ଖାଆନ୍ତିନି। ଆଉ କିଛି ଲୋକ ଯେଉଁମାନେ ମାସେ କରିପାରୁନାହାନ୍ତି, ସେମାନେ ପଞ୍ଚୁକ କରନ୍ତି। ତ ମୁଁ ବି ପଞ୍ଚୁକ ହିଁ କରେ। ମ୍ୟାରେଜ୍ ଆଗରୁ ମୁଁ ମାସେ, କାର୍ତ୍ତିକ ମାସ ପୁରା ଗୋଟେ ମାସ ଆଇଁଷ ଖାଉନଥିଲି, ପିଆଜ ରସୁଣ ବି ଖାଉନଥିଲି। କିନ୍ତୁ ମ୍ୟାରେଜ୍ ପରେ କ'ଣ ହେଲା ନା, ହଜବେଣ୍ଡ ତ କରନ୍ତିନି, ସେ ଖାଲି ମଙ୍ଗଳବାର ଆଉ ଗୁରୁବାର ଆଇଁଷ ଖାଆନ୍ତିନି ଆଉ ସଂକ୍ରାନ୍ତି ଏସବୁ ଖାଆନ୍ତିନି। ବାକି ଅଲଗା ଦିନରେ ସେ ଆଇଁଷ ଖାଆନ୍ତି। ତ ତାଙ୍କ ପାଇଁ ପୁଣି ମୋତେ ରୋଷେଇ କରିବା ପାଇଁ ପଡ଼ିବ ଆଇଁଷ ମାସେ ସାରା ଯଦି ମୁଁ ନ ଖାଇଲି। ତ ମୁଁ ପଢ଼ିଛି ଭଗବତ ଗୀତାରେ କି ଆମେ ଯେଉଁ ଭାବେ ନା କି ମୁଁ ତ ଆଇଁଷ ଖାଉନି, କିନ୍ତୁ ମୁଁ ବନେଇକି ଦେଉଛି, ମୋତେ ପାପ ଲାଗିବନି, ସେଇଟା ଆମର ଭୁଲ ଧାରଣା। କାରଣ ଭଗବତ ଗୀତାରେ ଲେଖା ହେଇଛି, ଯିଏ ନେଇକି ଆସୁଛି, ଯିଏ କାଟୁଛି, ଯିଏ ବନଉଛି, ଯିଏ ବାଢ଼ୁଛି ଆଉ ଯିଏ ଖାଉଛି, ସବୁ ସମାନ ଭାଗରେ ସମସ୍ତଙ୍କ ପାପ ମିଳିବ। ଏମିତି ନାହିଁ କି ଯିଏ ଖାଉଛି ତାକୁ ପାପ ମିଳିବ, ଆମେ ତ ବାଢ଼ିକି ଦେଉଛୁ, ଆମେ ବନେଇକି ଦେଉଛୁ, ଆମକୁ ପାପ ମିଳିବନି, ପାପ ଲାଗିବନି। ଏଇଟା ଆମର ଭୁଲ ଧାରଣା। ଭଗବତ ଗୀତାରେ ଏଇଆ ଲେଖା ହେଇଛି। ସେଇଥିପାଇଁ ମୁଁ ଯେତେବେଳେ ଆଇଁଷ ଖାଏନି, ମୁଁ ବନାଏନି। ତ ହଜବେଣ୍ଡ ମାସେ ସାରା ତ ସେ ରହିବେନି, ତ ସେଥିପାଇଁ ମୁଁ ପଞ୍ଚୁକ କଲି। ଆଟଲିଷ୍ଟ 5 ଦିନ ତ ସେ ଆଇଁଷ ନ ଖାଇକି ରହିଯିବେ, ଆଉ ମୋ ପୁଅ ବି ସେ 5 ଦିନ ନ ଖାଇକି ରହିଯିବ ଆଇଁଷ। ତ ସେଥିପାଇଁ ପଞ୍ଚୁକ ମୁଁ କରୁଛି ମ୍ୟାରେଜ୍ ପରେ। ଆଉ ଯାହା ଇଚ୍ଛା ହେଲା ସେ ମାସେ ସାରା ନ ଖାଇକି ରହିଲା, ଯାହାର ଇଚ୍ଛା ହେଲା ସେ ପଞ୍ଚୁକ କଲା। ସେଥିରେ ଆମେ କାହାକୁ ବାଧ୍ୟ କରିପାରିବାନି କି ତୁ ବି, ମୁଁ ମାସେ ସାରା ଖାଉନି ମାନେ ତୁ ବି ଆଇଁଷ ଖାଆନା। ଏଇଟା କାହାକୁ ବାଧ୍ୟ କରିହେବନି। ଯାହାର ଯେଉଁଟା ଇଚ୍ଛା ସେ ସେ ଜିନିଷଟା କରିପାରିବ। ତ କିଛି ଲୋକ ଅଛନ୍ତି ଯେ ଭାବନ୍ତି ଯେଉଁ ଜିନିଷଟା ମୁଁ କରୁଛି ସେଇଟା ତମେମାନେ କ'ଣ ପାଇଁ କରୁନ। ଏଇଟା ଭୁଲ ଧାରଣା। କେବେ ବି କାହାକୁ କେଉଁ ଜିନିଷ ବି ଫୋର୍ସଫୁଲି କରାଯାଏନି। ଯାହାକୁ ଯେଉଁଟା ଖୁସି ଲାଗିବ ସେ ସେଇ ହିସାବରେ କରିବ, ବାଧ୍ୟ ନୁହଁ କରିବା ପାଇଁ। ଆଉ ଗୋଟେ କଥା ମୁଁ ଏଇଠି କହିବା ପାଇଁ ଚାହିଁବି। ବହୁତ ଜଣ ଭାବନ୍ତି କାର୍ତ୍ତିକ ମାସ ଆମେ କରିଦେଇଛୁ ମାନେ ଆଇଁଷ ଫାଇଁଷ ଆମେ ଖାଉନୁ, ଆମର ସବୁ ପାପ ଧୋଇ ହେଇଯିବ, ଧର୍ମର ମାସ ଯେହେତୁ। କିନ୍ତୁ ଗୋଟେ କଥା ମୁଁ ଏଇଠି କହିବା ପାଇଁ ଚାହିଁବି କି ଖାଲି ପୂଜା କରିଦେଲେ, ଆଇଁଷ ନ ଖାଇଲେ, ମନ୍ଦିର ପଳେଇଲେ, ଯଜ୍ଞ କରିଦେଲେ, ଏଇସବୁରେ ପାପ ଆପଣମାନଙ୍କର ଧୋଇ ହେଇଯିବ, ସେଇଟା ଆପଣମାନଙ୍କ ଭୁଲ ଧାରଣା। କାରଣ ମଣିଷ ହେଇକି ଯଦି ଆପଣମାନେ ମଣିଷକୁ ଚିହ୍ନୁନାହାନ୍ତି, ମଣିଷକୁ ଛି ବୋଲି କରୁଛନ୍ତି, ମଣିଷକୁ ଘୃଣା କରୁଛନ୍ତି, ପର ପ୍ରତି ଆପଣମାନଙ୍କର ଭଲ ପାଇବା ନାହିଁ, ଘୃଣା ଭାବ ସବୁବେଳେ, ପର ନିନ୍ଦା, ପର ବିଷୟରେ ଚର୍ଚ୍ଚା କରିବା, ପର ବିଷୟରେ ଖରାପ କଥା କହିବା, ମନରେ ଦୁନିଆ ଛନ୍ଦ କପଟ ରଖିବା, ତ ଏଇସବୁ କରିବା ଦ୍ୱାରା ଆପଣମାନଙ୍କର କେବେ ଯେତେ ମନ୍ଦିର ଯାଆନ୍ତୁ, ଯେତେ ପୂଜା ପାଠ କରନ୍ତୁ, ସବୁ ବ୍ୟର୍ଥ। କ'ଣ ମୁଁ ଠିକ୍ କହୁଛି କି ଭୁଲ କହୁଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ନିଜ ମତାମତ ଦେବା ପାଇଁ ଜମା ବି ଭୁଲିବେନି।
କାରଣ ଆପଣଙ୍କ ମତାମତ ମୋ ପାଇଁ ବହୁତ ହି ଜରୁରୀ। ଆପଣମାନେ ମୋ ଫ୍ୟାମିଲି ମେମ୍ବର, ଆପଣ ଯାହା ବି କହିବେ ଠିକ୍ ହିଁ କହିବେ। ମୁଁ ଭୁଲ କହୁଛି କି ଠିକ୍ କହୁଛି, ଆପଣମାନେ ନିଜ ମତାମତ ଦେଲେ ମୁଁ ବହୁତ ଖୁସି ହେବି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ବହୁତ ସାରା, ଯେମିତି ଭଲ ପାଇବା ଦେଉଥିଲେ ସେମିତି ଦିଅନ୍ତୁ। ଆପଣଙ୍କ ସପୋର୍ଟ ମୋତେ ବହୁତ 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 ଦରକାର। ଆଉ ବହୁତ ଦିନ ହେଲା ଭିଡ଼ିଓ ଦେଇନି, ମୁଁ ଜାଣିଛି, ଆଉ ତା ରିଜନ୍ ବି ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ କହିବି। ତ ବାସ୍, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ଆସିବା ପାଇଁ ଯାଉଛି। ତ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ସବୁ ଭିଡ଼ିଓକୁ ମୋର ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆପଣମାନେ, ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଡଙ୍ଗା ଭସେଇ ନେଉଛି। ତ ସାଇଡ଼୍ରେ ଛୁଆମାନେ ଜଗିକି ରହିଥିଲେ। ଛୁଆମାନେ ଏତେ ଥଣ୍ଡାରେ ବି ମାନେ ପାଣି ଭିତରେ ବୁଡ଼ି ଯାଉଛନ୍ତି ପଇସା କାଢ଼ିବା ପାଇଁ, ଟଙ୍କାଟେ 2 ଟଙ୍କା ପାଇଁ ପଶି ଯାଉଛନ୍ତି ଭିତରକୁ। ତ ମୁଁ ସବୁ ଛୁଆ ଯେତିକି ବି ଥିଲେ ସେଇଠି, ମୁଁ ସମସ୍ତଙ୍କୁ ମନା କରିଥିଲି କି ନା, କେହି ବି ମୋ ଡଙ୍ଗାକୁ ହାତ ମାରିବନି, କାରଣ ଡଙ୍ଗା ବୁଡ଼ିଗଲେ ନା ଭଲ ଲାଗେନି। ଡଙ୍ଗା ଭାସି ଭାସି ପଳେଇବ ନା, ବହୁତ ଖୁସି ଲାଗେ ଦେଖିବା ପାଇଁ। ତ ସେମାନେ ପଇସା ପାଇଁ ନା ଡଙ୍ଗାକୁ ବି ବୁଡ଼େଇ ଦିଅନ୍ତି। ତ ମୁଁ କହିଲି କି କେହି ବି ମୋ ଡଙ୍ଗାକୁ ହାତ ମାରିବନି, କିନ୍ତୁ ମୁଁ ସମସ୍ତଙ୍କୁ ପଇସା ଦେବି କହିଲି। ତ ଯାଉ, ସେ ଛୁଆମାନେ ହାତ ମାରିଲେନି। ତାପରେ ତ ସମସ୍ତଙ୍କୁ ମୁଁ ପଇସା ଦେଇଦେଲି ସେଇଠି, ଆଉ ସେମାନେ ବି ଖୁସି ହେଇଗଲେ ଆଉ ମୁଁ ବି ଖୁସି ହେଇଗଲି, କାରଣ ମୋ ଡଙ୍ଗା ବୁଡ଼ି ଯାଇଥିଲେ ମୋତେ ବହୁତ ଦୁଃଖ ଲାଗିଥାନ୍ତା। ତ ଡଙ୍ଗା ଧୀରେ ଧୀରେ ତାର ଯାଉଛି।
ପେନ୍ ଟେକି ଦିଅ।
ହେଇ ଡଙ୍ଗାରେ ମାଛ।
सीधा नदी में डुबा देंगे तुम लोग को उठा उठा। ଏ ମାଛ ଧରିଛି, ଦେଖ ବେଟା।
ହେଇ ଦେଖ ମାଛ, ଦେଖ ବିଟୁ ମାଛ।
ଦେଖିଲୁ?
ଆୟୁଷ, କେମିତି ଲାଗୁଛି? ମଜା ଲାଗୁଛି। ସେ ପୁରା ପାଣି ଭିତରକୁ ଯିବା ପାଇଁ ପୁରା କେମିତି ହେଇଯାଉଛି ନା। ଧନ, ଯାନା ଭିତରକୁ, ଯାନା ଯାନା। ପଇସା ପାଇଁ କେମିତି ହଉଛନ୍ତି, ଡଙ୍ଗାକୁ ପୁରା ବୁଡ଼େଇ ଦଉଛନ୍ତି ଛୁଆ ଗୁଡ଼ା। ଯିବା ପାଇଁ ବି ଦଉନାହାନ୍ତି ଡଙ୍ଗା ଗୁଡ଼ାକୁ। ଚାଲ।
ଚલો ଚલો। ସେଇଟା ଆପେ ଆପେ। ରହ। ନା ନା।
ଭସେଇ ସାରିଲା ପରେ ଆମେ ଯାଇଥିଲୁ ଶାରଳା ମନ୍ଦିର, ସେଇଠି ପୂଜା କଲୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ମୁରୁଜ ପକା ହେଇଛି। ତ ବାସ୍ ପୂଜା କରିକି ଆମେ ରିଟର୍ନ ଘରକୁ ପଳେଇ ଆସିଲୁ। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ।